ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଭାଇ ସେ ରାଜନୀତିରେ କେମିତି ଆସିଲେ, ଏ ଲାଇନକୁ କେମିତି ଆସିଲେ, କ'ଣ ତାଙ୍କର ସ୍ୱପ୍ନ ରହିଛି, ଲୋକଙ୍କ ବିଷୟରେ କ'ଣ କ'ଣ ସବୁ ଚିନ୍ତାଧାରା ତାଙ୍କର ରହିଛି, ସେ ବିଷୟରେ ସେ କିଛି କହିବେ।
ରାଜନୀତିକି କେମିତି ଆସିଲେ ପଚାରିଲେ ମୁଁ ବୋଧେ ଏଇଆ କହିବି, ମୁଁ ଯେତେବେଳେ ସାଧାରଣ ଲୋକଙ୍କୁ ଗୋଟେ ମେଡ଼ିକାଲ ନିଏ ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁଠି ଗୋଟେ ସାଧାରଣ ଲୋକ ଲାଇନ୍ ଦେଇ 80 ଦିନ 90 ଦିନ ଏମିତି ଡେଟ୍ ପାଏ, ଗୋଟେ ବେଡ଼୍ରେ ଆଡ଼ମିସନ୍ ହେବା ପାଇଁ ଡକ୍ଟରମାନେ ଡେଟ୍ ଦେଇଥାନ୍ତି 80 ଦିନ 90 ଦିନ। ସେଠି ଯଦି ଆମେ ଗୋଟେ ରାଜନୀତିର କାହାର ଗୋଟେ ସହାୟତା ଲୋଡ଼ିଥାଉ, MP ହୁଅନ୍ତୁ କି MLA ହୁଅନ୍ତୁ କି ଯେକୌଣସି ରାଜନେତା ଗୋଟେ ଲୋକର, ସେଠି ଆମକୁ ତୁରନ୍ତ ଡକ୍ଟରମାନେ ସେ ଡେଟ୍ରୁ କିଛି ଦିନ କମେଇ ଦେଇଥାନ୍ତି। ଯେଉଁଠି 90 ଦିନ ସେଠି ମିନିମମ୍ 20 ଦିନ କି 25 ଦିନର ଡେଟ୍ ଦେଇଥାନ୍ତି। ଏହା ମଧ୍ୟ ମୁଁ ନିଜେ ଅଙ୍ଗେ ଲିଭେଇଛି ଅନ୍ୟ ପେସେଣ୍ଟକୁ ନେଇକରି। ସେଥିପାଇଁ ମୁଁ ଏଇ ଲାଇନ୍କି ଜାଣିଲି ଯେ ନାଇଁ, ଏ ଲାଇନ୍ରେ ରହିଲେ କିଛି ଆଗକୁ ବଢ଼ିପାରିବା, ସାଧାରଣ ଲୋକଙ୍କୁ ବି କିଛି କରିପାରିବି।
ଲୋକମାନେ
ପ୍ଲସ୍ ଆମ ଗାଁରେ ବି ଯେତେ ଅଛି, ବହୁତ କିଛି ଅଛି କରିବା ପାଇଁ ରାଜନୀତି ଦ୍ୱାରା। ଆଜିର ଦୁନିଆରେ, ଆଜିର ଦିନରେ ପ୍ରତ୍ୟେକ ଜିନିଷ ହିଁ ରାଜନୀତିରେ ହିଁ କରାଯାଉଛି। କୌଣସି ଗୋଟେ ଯେତେ ବଡ଼ ଲୋକିଆ ହେଲେ ବି, ଯେତେ ଧନ ଥିଲେ ବି ସେ କରିପାରିବନି ଯାହା ଗୋଟେ ରାଜନେତା କରିପାରିବ। ଆଉ ଆଜି ମଧ୍ୟ ମୁଁ ସେଇ ଜିନିଷକୁ ଓହ୍ଲେଇ ଆସିଛି। ସାଧାରଣ ଲୋକଙ୍କର ମୌଳିକ ଅଧିକାର, ମୋ ଗାଁର ବିକାଶ, ଆକୁ ଆଖି ଆଗରେ ରଖି ମୁଁ ଏଥର ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନରେ ନିଜକୁ ନିୟୋଜିତ କରିଛି ସମିତି ସଭ୍ୟ ପ୍ରାର୍ଥୀ ଭାବେ। ମୋ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ମୋର ଏକ ବିନମ୍ର ଅନୁରୋଧ, ସମସ୍ତେ ସଠିକ୍
ଚିହ୍ନ ବାଛିକିରି ସଠିକ୍ ମଣିଷ ବାଛିକିରି
ସଠିକ୍ ଭାବରେ ବିଚାର କରନ୍ତୁ, ସଠିକ୍ ଚିହ୍ନରେ ଭୋଟ ଦିଅନ୍ତୁ।
ସଠିକ୍ ମଣିଷକୁ ବି ବାଛିକିରି
ମୋର କେଟିଲ ଚିହ୍ନ, ମୋତେ କେଟିଲ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କର ସେଇ ସେବକ ଚନ୍ଦନ ଲେଙ୍କା। ଆଗରୁ ମଧ୍ୟ ସେବା କରୁଥିଲି, ଭବିଷ୍ୟତରେ ମଧ୍ୟ ସେବା କରିବି। ଏହା ହିଁ ମୋର ନିଷ୍ପତ୍ତି। ବିଚାର ଆପଣମାନଙ୍କର। ଧନ୍ୟବାଦ।
ତମେ ଯେଉଁ ଭୋଟ ମାଗିବା ପାଇଁ ଆସିଛ, ଲୋକମାନେ କ'ଣ ପାଇଁ ମାନେ ଆଶା ତମ ଉପରେ ଭରସା କରିବେ, କ'ଣ ତମେ କରିବ ସେମାନଙ୍କ ପାଇଁ, ତ ସେମାନେ ବୁଝିବା ଦରକାର ନା।
ନିଶ୍ଚୟ ଏକ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ସାଧାରଣତଃ ପଞ୍ଚାୟତ ନିର୍ବାଚନ ହେଉ କି ଯେକୌଣସି ନିର୍ବାଚନ ହେଉ, ସମସ୍ତଙ୍କ ଦ୍ୱାରକୁ ପ୍ରାର୍ଥୀମାନେ ଯାଇଥାନ୍ତି। କିନ୍ତୁ ମୁଁ ଜଣେ ଏପରି ପ୍ରାର୍ଥୀ, କେବଳ ଇଲେକ୍ସନ ସମୟରେ ମୁଁ ଲୋକମାନଙ୍କ ଦ୍ୱାରକୁ ଯାଇନି, ଅନ୍ୟ ସମୟରେ ମଧ୍ୟ ପ୍ରତି ଲୋକଙ୍କ ଦ୍ୱାର ମୁହଁରେ ଥାଏ। ତାଙ୍କ ସୁବିଧା ଅସୁବିଧାରେ ଯେତେବେଳେ ଫୋନ୍ କରନ୍ତି ତାଙ୍କ ପାଖରେ ପହଞ୍ଚେ, ତାଙ୍କ ସୁଖ ଦୁଃଖର ସାଥୀ ହେଇଥାଏ। ସେମାନଙ୍କର ଭତ୍ତା ହେଉ କିମ୍ବା କାଳିଆ ଯୋଜନାରେ କିଏ ଜାଣିପାରୁନାହାନ୍ତି ଅନଲାଇନରେ କେମିତି କ'ଣ ହେବ ସେଇଠି ସେ ଜିନିଷ ହେଉ, କି ରାସନ କାର୍ଡ଼ରେ ସେମାନଙ୍କର ସାଧାରଣ ମୋବାଇଲ ନମ୍ବର ଆଡ଼୍ ହେଉ, ଯେକୌଣସି ସୁବିଧା ହେଉ, କି ମେଡ଼ିକାଲରେ କାହାର ଦେହ ଖରାପ ହେଲା କି କୌଣସି ଅସୁବିଧାରେ କିଏ ପଡ଼ିଛି, ଯିଏ ଜାଣିପାରୁନାହାନ୍ତି କିଛି ସାଧାରଣ ଛୋଟ ମୋଟ କାମରେ, ଛୋଟ କାମ ହେଉ ବା ବଡ଼ କାମ ହେଉ, ଯିଏ ଯେଉଁ ଅସୁବିଧା ସମୟରେ ମୋତେ ଡାକେ, ମୁଁ ନିଶ୍ଚୟ ତାଙ୍କ କତିରେ ପହଞ୍ଚେ। ଆଉ ସେମାନେ ମୋତେ ଆଗରୁ ମଧ୍ୟ ଚିହ୍ନିଛନ୍ତି। ମୋ ଗାଁର ଏମିତି କେଉଁ ଘର ନାହିଁ ସେ ମୋତେ ଚିହ୍ନି ନାହାନ୍ତି। କିନ୍ତୁ ଆଜି କିଛି ଭୋଟିୟର ଅଛନ୍ତି ମୋ ପଞ୍ଚାୟତରେ ନୁହଁ, ଅନ୍ୟ ପଞ୍ଚାୟତରେ ବି, ଯାହାକୁ ବି ଲୋକମାନେ ଚିହ୍ନି ନଥିବେ, ଜାଣିନଥିବେ, ସେମାନେ ଆଜି ଏଇ ଇଲେକ୍ସନରେ ନିଜକୁ ନିୟୋଜିତ କରିଛନ୍ତି। ଲୋକମାନେ ଏହି ପ୍ରଶ୍ନ କରୁଛନ୍ତି, ଆପଣମାନେ ଆଗରୁ ବିଗତ ଦିନରେ କେଉଁଠି ଥିଲେ, ଆଜି ଆସିଛନ୍ତି? ଯାହାକି ମୋତେ ସମସ୍ତେ ରିସିଭ୍ କରୁଛନ୍ତି, ସମସ୍ତେ ଖୁସିର ସହିତ ମୋତେ କୁଣ୍ଢେଇ ନେଉଛନ୍ତି, କୋଳେଇ ନେଉଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି। ସେତିକି ହିଁ ମୋ ପାଇଁ ବହୁତ ମୂଲ୍ୟବାନ। ଏବଂ ଆଗାମୀ ନିର୍ବାଚନରେ ସେମାନେ ହିଁ ତାଙ୍କର ନିଜ କେଉଁ କେଉଁ ପ୍ରାର୍ଥୀ ଦରକାର, କେମିତିଆ ପ୍ରାର୍ଥୀ ଦରକାର, ସେ ହିଁ ବିଚାର କରିବେ। ଏହା ହିଁ ମୋର ଆଶା। ନିଶ୍ଚୟ ମୋ ଆଶା ସଫଳ ହେବ ଏବଂ ମୁଁ ଲୋକମାନଙ୍କ ପାଖରେ ବିଗତ ଦିନରେ ଯେମିତି ଥିଲି, ଆଗାମୀ ଦିନରେ ମଧ୍ୟ ସେମିତି ସେମାନଙ୍କ ଚରଣ ପାଖରେ ରହିବି, ସେମାନଙ୍କ ସେବା କରିବି। ଏହା ହିଁ ମୋର କାମନା। ଧନ୍ୟବାଦ।
ମୋ ଭାଇକୁ ବହୁତ ପରିମାଣରେ ଭୋଟ ଦିଅନ୍ତୁ। ସେ ଲୋକମାନଙ୍କ ପାଇଁ ସବୁ ବହୁତ କିଛି କରିପାରିବ, ଆଉ ଏ ସମାଜ ପାଇଁ, ଏ ପଞ୍ଚାୟତ ପାଇଁ ବହୁତ କିଛି କରିପାରିବ। ଭୋଟଟା ସପୋର୍ଟ କରନ୍ତୁ, ସେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ କେମିତି ଭୋଟରେ ଜୟଯୁକ୍ତ ହଉ। ଆପଣମାନେ ଜୟଯୁକ୍ତ କଲେ ଦେଖିବେ ସେ କ'ଣ କ'ଣ କରିବ ସବୁ, ଆପଣମାନଙ୍କ ସ୍ୱପ୍ନ ସାକାର କରିବ ସେ। ଆଶୀର୍ବାଦ ରଖିଥାନ୍ତୁ ଟିକେ, ମୋ ଭାଇକି ଟିକେ ଅନେଇଥାନ୍ତୁ।